ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କୁଟୁଲମୁଣ୍ଡା ଗାଁରେ ଡକାୟତି। ରାତି ଅଧରେ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ଟଙ୍କା ସହ ସୁନାଗହଣା। ଲୁଟ୍ର ଶିକାର ହେଲେ ଗାଁର ଯୌବନ ବାଗ। ଅଭିଯୋଗ ଅନୁସାରେ ବିଳମ୍ବିତ ରାତିରେ ଏକ ବୋଲେରୋରେ 10ରୁ ଅଧିକ ମୁଖାପିନ୍ଧା ଡକାୟତ ଆସିଥିଲେ। ସେମାନେ ପ୍ରଥମେ ଘରର ମୁଖ୍ୟ ଗେଟ୍ ତାଲା ଭାଙ୍ଗିଥିଲେ। ପରେ ଘରରେ ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ନଗଦ 10,000 ଟଙ୍କା ଓ 40 ଗ୍ରାମ ସୁନା ଲୁଟି ନେଇଛନ୍ତି। ଡକାୟତମାନେ ଘରର ସମସ୍ତଙ୍କ ଫୋନ୍ ମଧ୍ୟ ନେଇଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେମାନେ ବୋଲେରୋ ଗୋଟେ ଯାଉଥିଲେ, ସେମାନେ କାକା ଅଟକାଲେ। ଅଟକାଲା ପରେ ସେମାନେ ନେ ଅଟକି କରି ସ୍ପିଡ଼ ଭାଗୁଥିଲେ। ସ୍ପିଡ଼ ଭାଗିଲା ପରେ ଯେତେବେଳେ ଆଗକେ ଓଭରଟେକ୍ କରି କରି ଯେତେବେଳେ ଅଟକାଲେ, ଅଟକା ଗାଡ଼ିର ରୋଡ଼ ଉପରେ ଖାଡ଼ା କଲାକେ ସେମାନେ ଅଟକିଲେ। ଅଟକିଲା ଗୋଟେ ସାଇଡ଼୍କେ ଦତେଇ ଦେଲା ଗାଡ଼ିକେ, ଗୋଟେ ସାଇଡ଼୍କେ କରିଦେଲା। ସେମାନେ ଡେଗି ଡୁଗା ଦେଲେ ଆର୍ ପଲେଇ ଗଲେ। ଯେନ୍ଟା ଦୁଇଟା ପଲେଇ ନପାରିଲେ, ସେମାନକେ ଏତ୍କି ଯେ ଚାଲ, କେନ୍ ଆଡ଼େ ଭାଗା ଭୁଗି କରନି, ଚାଲ ଘରକେ ଚାଲ, ଆମର ଗୋଟେ ଏମିତି ଏମିତି ହେଇଛି ବୋଲିକି ସେମାନକେ ଆଣିଲୁ। ଆଣିଲା ପରେ ସେ ତାର୍ ସାଙ୍ଗେ ଯେନ୍ ଗୋଟେ ପିଲା ଥିଲା, ସେ କହିଲା ଯେ ମୁଇଁ ଟିଟଲାଗଡ଼ର ହେ ଆରୁ ମୋକେ ପିଟା ପିଟି ନେଇ କର, ମୁଇଁ ସବୁ କଥା କହିଦେଉଛି ବୋଲେ ସବୁ କହିଦେଲା। ଆମେ 8 ଜଣ ଥିଲୁ ଆରୁ ଛଅଟା ଡେଗି କରି ପଲେଇ ଗଲେ ଆର୍ ଆମେ ଏଇଟା ଅଛୁ।